एकदम कैजुअल नहीं होना चाहिए, ये तो बहुत खतरनाक है।
क्या कुछ मन में आ रहा है?
लास्ट टाइम हम लोग फोनी में देखा था, कितना दूर गया था। तो अभी प्रिकॉशन ज़रूर सब लोगों को लेना है, लेना चाहिए। बहुत अच्छा गवर्नमेंट पहले से ही व्यवस्था किया है। रेड फ्लैग तो कल से ही लग गया है, अभी भी अंदर नहीं जाने दे रहे और हम लोगों को नहीं जाना भी नहीं चाहिए, किसी को भी नहीं जाना चाहिए। प्रिकॉशन लेना है, सबको ही लेना है।
और शाम जब होगा, शाम के बाद रात होगा, रात से ज़्यादा विंड और ज़्यादा बारिश होगा, उसके बारे में क्या कुछ जानते हैं?
वही तो सुनने में आ रहा है, आज मिड नाइट से कल सुबह तक वो उसका लैंडफॉल होगा धामरा में।
हाँ,
तो देखते हैं इधर कितना इफेक्ट होगा वो पता नहीं, बट देखते हैं हम लोग क्या होगा।
आप लोग कैसे प्रिकॉशन ले रहे हैं होटल के रूम में?
हम लोगों का होटल तो इससे सी साइड में नहीं है, होटल कलिंगा है, थोड़ा सा दूर में है, तो इसलिए हम लोग थोड़ा सा सेफ ही फील कर रहे हैं अभी तो।
हाँ हाँ हाँ, सेफ्टी।
हाँ,
और गवर्नमेंट जो प्रिकॉशन ले रहा है वो सही है?
बहुत बहुत बढ़िया है, बहुत अच्छा।
हाँ हाँ।
हाँ।
और आप लोग कैसे जाएंगे? सबसे बड़ी बात है भद्रक और बालेश्वर को आप क्रॉस करके जाना पड़ेगा।
हम लोगों का टिकट है 27 को, तो शायद उस टाइम ठीक हो जाएगा, नॉर्मल हो जाएगा, देखते हैं इस बार।
27 नॉर्मल नहीं होगा तो क्या कुछ गवर्नमेंट को कहना चाहते हैं?
नॉर्मल नहीं होगा तो वेट करना ही पड़ेगा, क्या करें गवर्नमेंट।
कम्युनिकेशन को स्किल किया जाए जल्दी से जल्दी। हाँ, क्या क्या?
वही तो।
हाँ।
हाँ, वो तो करना ही चाहिए। देखते हैं अभी इतना सारा पर्यटक है यहाँ, सभी को ही जाने में टेंशन है, देखते हैं क्या करते हैं।
ତରଫରୁ କୁହାଯାଇଛି ସମସ୍ତଙ୍କୁ ହୋଟେଲ ମାନଙ୍କରୁ ସବୁ ବାହାର କରିଦେବା ପାଇଁକା। ଆମେ ସେ ଅନୁପାତରେ ଷ୍ଟେପ୍ ନେଇଛୁ। ସମସ୍ତଙ୍କୁ ବର୍ତ୍ତମାନ ନୋଟିସ୍ କରିଦେଇଛୁ, ଯେଉଁମାନେ ଅଛନ୍ତି ସେମାନେ ସୁରକ୍ଷିତ ଭାବରେ ରୁହନ୍ତୁ କିମ୍ବା ଯେଝାର ବ୍ୟବସ୍ଥା କରିକି ଚାଲିଯାଆନ୍ତୁ।
ହୁଁ
ବର୍ତ୍ତମାନ ଆଜି ରାତିରୁ ପ୍ରଭାବଟା ପଡ଼ିବାକୁ ଯାଉଛି, ସେଥିପାଇଁ କିଛି କିଛି ପର୍ଯ୍ୟଟକ ଚାଲି ଯାଇଛନ୍ତି। ପ୍ରାୟ 80% ପର୍ଯ୍ୟଟକ ପୁରୀ ଛାଡ଼ିକି ପଳେଇଛନ୍ତି।
ହୁଁ
20% ଯେଉଁ ଲୋକ ଅଛନ୍ତି ସେମାନଙ୍କର ସୁରକ୍ଷିତ କେମିତି ରହିବେ ଆମେ ତାଙ୍କୁ ଜଣେଇ ଦେଇଯାଉଛୁ ଯେ ତୁମେ ରାତିରେ କେହି ବାହାରକୁ ବାହାରନି, ସମୁଦ୍ରରେ ଗାଧୋଇବାକୁ ଯାଅନି, ସମୁଦ୍ର କୂଳ ବାଲିକି କେହି ଓହ୍ଲାଅନି।
ହୁଁ।
ଯାହା କରିବ ପୋଲିସ ମାନେ ଆଉ ଲାଇଫ୍ ଗାର୍ଡ଼ଙ୍କର ସୁରକ୍ଷା ଦାୟିତ୍ୱ ନେଇକରି ତାଙ୍କ ଦାୟିତ୍ୱରେ ଯାହା ସେମାନେ କହିବେ ସେ ଅନୁପାତରେ ପାଳନ କରନ୍ତୁ।
ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ଆପଣ ତାଙ୍କୁ ସେମାନଙ୍କୁ ଖାଇବା ପିଇବା ସାହାଯ୍ୟ ସହଯୋଗ କରିବେ?
ନିଶ୍ଚିତ ନିଶ୍ଚିତ, ଆମେ ତ ଚେଷ୍ଟା କରୁଛୁ ଯେମିତି ପର୍ଯ୍ୟଟକମାନେ ସୁରକ୍ଷିତ ଭାବରେ ଓଡ଼ିଶା ପୁରୀରେ ରହିବେ, ପୁରୀରୁ ଆରାମସେ କେମିତି ଟ୍ରେନ୍ ଫେର ଚାଲିଲେ ସେମାନେ ସୁରକ୍ଷିତ ଭାବରେ ଯିବେ। ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଆମେ ନିଶ୍ଚିତ ବ୍ୟବସ୍ଥା କରିବୁ, ରହିବା ପାଇଁକା ଆଉ ଖାଇବା ପାଇଁକା ମଧ୍ୟ।
ଏବଂ ପବନର ଗତି ଦେଖୁଛନ୍ତି ଆପଣ ତ ସମୁଦ୍ର କୂଳିଆ ହୋଟେଲ, ସବୁବେଳେ ଦେଖୁଥିବେ ପବନ।
ପବନ ତ ବର୍ତ୍ତମାନ କିଛି ନାହିଁ କହିଲେ ଚଳେ। କିଛି କିଛି ଜାଗାରେ ପାଣି ବାଲି ଉପରକୁ ମାଡ଼ି ଆସୁଛି, କିଛି କିଛି ଜାଗାରେ ପାଣି ତଳେ ବି ଅଛି। ଢେଉଟା ଟିକେ ବର୍ତ୍ତମାନ ବଢ଼ିବାକୁ ଲାଗିଛି, ଅଣ୍ଡର କରେଣ୍ଟ ଅଛି ସମୁଦ୍ରରେ ଜଣାପଡ଼ୁଛି ଯାହା।
ହୁଁ ହୁଁ
ସେଇଟା ସନ୍ଧ୍ୟାବେଳକୁ ଜଣାପଡ଼ିଯିବ ତାର ଗଭୀରତା ପ୍ରଖରତା କେତେ କ'ଣ ହେବ।
ହୁଁ ହୁଁ। ଏବଂ ଟୁରିଷ୍ଟ ମାନଙ୍କୁ କହିବେ କେହି ଅତି ନିକଟକୁ କେହି ନ ଯାଆନ୍ତୁ।
କେହି ସମୁଦ୍ର କୂଳକୁ ନ ଯିବା ପାଇଁକା ଆମେ କହୁଛୁ। ଯେଉଁମାନେ ଆସୁଛନ୍ତି ସେମାନେ ପୋଲିସମାନଙ୍କର ତତ୍ତ୍ୱାବଧାନରେ, ଲାଇଫ୍ ଗାର୍ଡ଼ମାନଙ୍କ ତତ୍ତ୍ୱାବଧାନରେ ସେମାନେ ବାଲିକି ଓହ୍ଲେଇବାକୁ ଆମେ ପରାମର୍ଶ ଦେଇଛୁ। ଯଦି ପୋଲିସ ବାରଣ କରୁଛି ଆପଣ କେହି ଓହ୍ଲାନ୍ତୁନି, ଆପଣ ସନ୍ଧ୍ୟା ପରେ ଘର ଭିତରେ ରୁହନ୍ତୁ, ବାହାରକୁ କେହି ବାହାରନ୍ତୁନି। ସରକାରଙ୍କ ପକ୍ଷରୁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଯିବାକୁ ଚାହୁଁଛନ୍ତି ଯାଆନ୍ତୁ, ଯେଉଁମାନେ ରହିବାକୁ ଚାହୁଁଛନ୍ତି, କିଛି ମାତ୍ରାରେ ଲୋକ ରହିଯାଇଛନ୍ତି, ସେମାନେ ରହିଲେ ଆମେ ତାଙ୍କର ରହିବା ଖାଇବା ପାଇଁ ବ୍ୟବସ୍ଥା ବି କରିବୁ।
ଆମେ ଲୋକଙ୍କୁ ସାହାଯ୍ୟ କରିବାକୁ ଆସିଛୁ।
ହୁଁ
ତାଙ୍କ ସୁରକ୍ଷା ପାଇଁ ତାଙ୍କୁ ମନା କରୁଛୁ। କେତେ ଲୋକ ମାନୁଛନ୍ତି, କେତେ ଲୋକ ମାନୁନାହାନ୍ତି।
ହୁଁ
ତାଙ୍କୁ ଦୟା କରିକିରି ଆମେ ରୋଡ଼ ଉପରେ ରୁହନ୍ତୁ, ସମୁଦ୍ର ତଳକୁ ଆସନ୍ତୁନି।
ହୁଁ
ଲହଡ଼ି କେମିତି ହେଉଛି, ତାପରେ କରେଣ୍ଟ ହେଲେ ତୁମେ ବୁଡ଼ିଯିବ, ତୁମକୁ ଆଣିବାକୁ କିଏ ନାହାନ୍ତି, ଏମିତି କହିକି ଆମେ ରଖିଅଛୁ।
ହୁଁ। ବୁଝ ଲାଗୁଛି।
ପବନ ମାନେ କାଲିଠୁ ଆଜି ଲହଡ଼ିଟା ଟିକେ ବେଶୀ ହେଇଛି ବାବା।
ହୁଁ।
ଆଉ କାଲି ଆଜି ରାତି ପର୍ଯ୍ୟନ୍ତ ଅଛି, ସେଇଟା ଆମେ କହିପାରିବୁ ନା।
ହଁ।
ସବୁ ଜଗନ୍ନାଥଙ୍କ ଇଏ ଆମ ହାତରେ କିଛି ନାହିଁ।